ଏଠୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୂଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲାଖ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର
ଜାନକୀ, ଜାନକୀ, କାହିଁ ପାଇଁ ବସିଛ ମୌନେ ଜାନକୀ? ଉଠ, ଉଠ ଜାନକୀ, ଉଠ। ଜାନକୀ, ଜାନକୀ। ଜାନକୀ, ତୁମର କଣ ହେଇଛି ଜାନକୀ? ଅଭିମାନ କରିଛ? ହେଲେ କାହିଁକି, କାହିଁକି ଜାନକୀ, କାହିଁକି?
ଜାନକୀ, ଜାନକୀ, ଅଭିମାନ କିମ୍ପା ସହିରେ ବସିଛୁ ମୌନ ହୋଇ, କି କାରଣେ ଅଛୁ ମୁହଁ ଶୁଖାଇ ରେ ଚନ୍ଦ୍ରମା ମୁହିଁ, ହସ ତୋର ମୁଖେ ନାହିଁ। କିଏ ଦେଲା ଅପମାନ ଗୋ, ନ ଖଟିଲା ଦାସୀ ଜନ, କିମ୍ପାଇଁ ତୁମର ବିରସ ମନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି ପ୍ରାଣପତି।
ଜାନକୀ, ଦୀର୍ଘ 14 ବର୍ଷ ଜାନକୀ, ଦୀର୍ଘ 14 ବର୍ଷ ବନସ୍ତ ମଧ୍ୟରେ ସହିଛି ମୁଁ ଅନେକ ଯାତନା। ନା ନା ଜାନକୀ, ନା। ପୁନର୍ବାର ତୁମେ ସେ ଋଷି ମଠ ଦେଖି ଯିବା ପାଇଁ ଅବୁଝା ହୁଅ ନାହିଁ ଜାନକୀ, ଅବୁଝା ହୁଅ ନାହିଁ ତୁମେ ଜାନକୀ, ଜାନକୀ। ଜାନକୀ, ସବୁ ବୁଝି, ସବୁ ବୁଝି ପୁଣି ଏପରି ଅବୁଝା ହେଉଛ ଜାନକୀ? ସବୁ ବୁଝି ପୁଣି ଏପରି ଅବୁଝା ହେଉଛ? ହେଉ ହେଉ, ତେବେ ତୁମ ମନବାଞ୍ଛା ସିଦ୍ଧ। ଜାନକୀ, ଜାନକୀ, ମନର ମନର ମାନସ ପୂରଣ ହେବ ରାମବର। ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସଙ୍ଗର, ଯିବ ତୁମ ସଙ୍ଗର। ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପାଦ ପଦ୍ମର।